ଦକ୍ଷିଣ ଓଡିଶାର ସବୁଠାରୁ ପୁରାତନ ଖଲ୍ଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ବର୍ତ୍ତମାନ ଏହା କ୍ଲଷ୍ଟର ବିଶ୍ୱବିଦ୍ୟାଳୟରୁ ହୋଇଛି ଏକକ ବିଶ୍ୱବିଦ୍ୟାଳୟ। ଖଲ୍ଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟରେ ରହିଥିବା ପାଞ୍ଚଟି ମହାବିଦ୍ୟାଳୟ ପୁଣି ଥରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧୀନକୁ ଚାଲିଯିବ। ତେବେ ଏଭଳି ବିଶ୍ୱବିଦ୍ୟାଳୟର ପରିବର୍ତ୍ତନକୁ ଛାତ୍ରଛାତ୍ରୀମାନେ ଠିକ୍ ଭାବେ ଗ୍ରହଣ କରିନଥିବା ବେଳେ ଏହା ଖଲ୍ଲିକୋଟ କ୍ଲଷ୍ଟର ମହାବିଦ୍ୟାଳୟର ସମ୍ମାନହାନି ହେଲା ବୋଲି କହୁଛନ୍ତି।
ଖସିଲା ଖଲ୍ଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟର ମାନ୍ୟତା। କ୍ଲଷ୍ଟର ବିଶ୍ୱବିଦ୍ୟାଳୟରୁ ହୋଇଛି ଏକକ ବିଶ୍ୱବିଦ୍ୟାଳୟ। 2015ରେ ଖଲ୍ଲିକୋଟ ମହାବିଦ୍ୟାଳୟକୁ ମିଳିଥିଲା କ୍ଲଷ୍ଟର ବିଶ୍ୱବିଦ୍ୟାଳୟର ମାନ୍ୟତା, ଯାହାଫଳରେ ଖଲ୍ଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ଅଧୀନକୁ ଆସିଥିଲା ଖଲ୍ଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ, ଶଶିଭୂଷଣ ରଥ ମହାବିଦ୍ୟାଳୟ, ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟ, ଛତ୍ରପୁର ବିଜ୍ଞାନ ମହାବିଦ୍ୟାଳୟ ଓ ଗୋପାଳପୁର ଡିଗ୍ରୀ ମହାବିଦ୍ୟାଳୟ। ତେବେ ବର୍ତ୍ତମାନ ମାନ୍ୟତା ଖସିବା ପରେ ଏହା ଅଧୀନରେ ରହିଥିବା ପାଞ୍ଚଟି ମହାବିଦ୍ୟାଳୟ ପୁଣି ଥରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅଧୀନକୁ ଚାଲିଯାଇଛି। ଏଥିସହ ଆସନ୍ତା ଶିକ୍ଷାବର୍ଷ ତଥା ଜୁନ୍ 2020ରୁ ଖଲ୍ଲିକୋଟ ଏକକ ବିଶ୍ୱବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କୁ ମିଳିବ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ସାର୍ଟିଫିକେଟ୍।
5 ବର୍ଷ ହେଲା ଛାତ୍ରମାନେ ଜାଣିପାରିଲେ ନାହିଁ ଯେ ଏଇଟା କ୍ଲଷ୍ଟର ୟୁନିଭର୍ସିଟି ହେଲା ନା ୟୁନିଭର୍ସିଟି ନା ୟୁନିଟାରୀ, କି ଜାଣିପାରିଲେ ନାହିଁ। କାଲି ରାତିରେ ଗୋଟେ ନୋଟିସ୍ ଆସିଲା, ଏଇଟା ୟୁନିଟାରୀ ୟୁନିଭର୍ସିଟି, ସେଇଠି ଓନ୍ଲି ରିସର୍ଚ୍ଚ ହେବ। ସେଇଠି ଛଅଟା ଡିପାର୍ଟମେଣ୍ଟ ଅଛି, ଯାହାଫଳରେ କ'ଣ ରିସର୍ଚ୍ଚ ହେବ କି ଜଣାପଡ଼ୁନି।
ଆକ୍ଚୁଆଲି ସେ ଡିଗ୍ନିଟିଟା ଲସ୍ ହେଇଛି, ଓବିୟସଲି ହେଇଛି, କାହିଁକିନା ଆମେ ଅଲରେଡ଼ି ମାନେ ପୂର୍ବରୁ ଯାହା ଥିଲୁ, ଆମେ କ୍ଲଷ୍ଟର ୟୁନିଭର୍ସିଟି ଅଣ୍ଡରରେ ଥିଲୁ। ଆଉ ଯେହେତୁ କ୍ଲଷ୍ଟର ୟୁନିଭର୍ସିଟି ଅଣ୍ଡରରେ ପାଞ୍ଚଟା ଯେଉଁ କଲେଜଟା ଥିଲା, ତ ପାଞ୍ଚଟା କଲେଜକୁ ବେଶୀ ଆଟେନସନ୍ ଦିଆଯାଇ ପାରିଥାନ୍ତା ଗଭର୍ଣ୍ଣମେଣ୍ଟ ତରଫରୁ। ବାକି ଏଇଟା ଏବେ ପୁଣି ଥରେ ବ୍ରହ୍ମପୁର ୟୁନିଭର୍ସିଟିକୁ ଯାଉଛି। ଅଲରେଡ଼ି ବ୍ରହ୍ମପୁର ୟୁନିଭର୍ସିଟି ଯେତିକି କଲେଜ ଅଛି ଅଲରେଡ଼ି ଆମ ଓଡ଼ିଶାରେ, ତ ତାଙ୍କେ ସୁବିଧା ସେଇ ହିସାବରେ ପାଇପାରୁନାହାନ୍ତି।
ଉଚ୍ଚଶିକ୍ଷା ବିଭାଗର ଏଭଳି ନିଷ୍ପତ୍ତିକୁ ଗୋଟିଏ ପଟେ ଛାତ୍ରଛାତ୍ରୀମାନେ ସମ୍ମାନହାନି ବୋଲି କହୁଥିବା ବେଳେ ଅନ୍ୟପଟେ ଖଲ୍ଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟର କୁଳପତି ଏହାକୁ ସ୍ୱାଗତ କରିଛନ୍ତି। ଯଦିଓ କ୍ଲଷ୍ଟର ବିଶ୍ୱବିଦ୍ୟାଳୟରୁ ଏକକ ବିଶ୍ୱବିଦ୍ୟାଳୟ ରୂପେ ଏହା ପରିବର୍ତ୍ତନ ହେଉଛି, କିନ୍ତୁ ବର୍ତ୍ତମାନ ଗବେଷଣାକୁ ଗୁରୁତ୍ୱ ଦିଆଯାଉଛି, ଯାହାଦ୍ୱାରା ଖଲ୍ଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ଓଡ଼ିଶାରେ ପ୍ରଥମ ଗବେଷଣାତ୍ମକ ବିଶ୍ୱବିଦ୍ୟାଳୟ ରୂପେ ପରିଣତ ହେବ।
ବର୍ତ୍ତମାନ ଯେହେତୁ ୟୁନିଟାରୀ ୟୁନିଭର୍ସିଟି ଡିକ୍ଲେୟାର ହେଇଛି, ସେଇଟା ସ୍ୱାଗତ ଯୋଗ୍ୟ। ରିସର୍ଚ୍ଚ ଇଣ୍ଟେନ୍ସିଭ୍ ୟୁନିଭର୍ସିଟି କରି ଆମେ ୱାର୍ଲଡ କ୍ଲାସ୍ ରାଙ୍କିଙ୍ଗରେ କମ୍ପିଟ୍ କରିବା, ତାହା ଏଇ ୟୁନିଭର୍ସିଟି, ଖଲ୍ଲିକୋଟ ୟୁନିଭର୍ସିଟି, ଯେହେତୁ ନୋଟିଫିକେସନରେ ମୁଁ ପଢ଼ିଲି ଯେ ସେଥିରେ ଲେଖା ହେଇଛି ଏଇଟା first research intensive university of Odisha, ଓଡ଼ିଶାର ଏଇଟା ରିସର୍ଚ୍ଚ ଇଣ୍ଟେନ୍ସିଭ୍ ୟୁନିଭର୍ସିଟି ଭାବେ ଡିକ୍ଲେୟାର କରାଗଲା। ତେଣୁକରି ଏହା ବହୁତ ସ୍ୱାଗତ ଯୋଗ୍ୟ।
ଦକ୍ଷିଣ ଓଡ଼ିଶାର ସର୍ବପୁରାତନ ଖଲ୍ଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟର ମାନ୍ୟତା ହ୍ରାସକୁ ଛାତ୍ରଛାତ୍ରୀମାନେ ସହଜରେ ଗ୍ରହଣ କରିପାରିନାହାନ୍ତି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।